ଆଜି ମୁଁ ଏବଂ ଆମର ଯେ ପୋଲାଭରମ ଟିମ୍କୁ ଯାଇଥିଲେ ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଆପଣମାନେ ଜାଣନ୍ତି, ଗଲା ଅଗଷ୍ଟ ମାସରେ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଏବଂ ସ୍ଥାନୀୟ ଆମର ଯେଉଁ କୋରାପୁଟ, ଅବିଭକ୍ତ କୋରାପୁଟର ଏବଂ ମାଲକାନଗିରିର ନେତୃମଣ୍ଡଳୀ ଏବଂ ଆଦିବାସୀ ନେତୃମଣ୍ଡଳୀ ଏବଂ ଯାଇକରି ଯେଉଁ ବର୍ଷାଜନିତ କ୍ଷୟକ୍ଷତି ଏବଂ ଯେଉଁ ଆଶଙ୍କା ତାଙ୍କର ପୋଲାଭରମ ପ୍ରୋଜେକ୍ଟ ହେଲେ ସେ ସମ୍ପର୍କରେ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଯେଉଁ ଆପିଲ କରିଥିଲେ ମାଲକାନଗିରିର ଲୋକ, ତାଙ୍କ ନିର୍ଦ୍ଦେଶରେ ଯାଇଥିଲେ ଏବଂ ସେ ଆସି ତାଙ୍କ ରିପୋର୍ଟ ଦେଇଥିଲେ ଯେ କ୍ଷୟକ୍ଷତି ଏବଂ ଆକଳନ। 2022ରେ ମଧ୍ୟ ଏଇଭଳି ପ୍ରବଳ ବର୍ଷା ବିତ୍ପାତରେ ଏବଂ ମାଲକାନଗିରିର ଯେଉଁ ସେ ସଂଶୟ ପ୍ରକାଶ ପାଇଥିଲା ଯେ ପୋଲାଭରମ ପ୍ରୋଜେକ୍ଟ ହେଲେ ଏବଂ ବିଶେଷ କରି 36 ଲକ୍ଷ କ୍ୟୁସେକ୍ର ଯେଉଁ ଭଣ୍ଡାର ଏବଂ ତାକୁ 50 ଲକ୍ଷ କ୍ୟୁସେକ୍କୁ ଯେଉଁ ପରିବର୍ଦ୍ଧନ କରାହେଲା, ତାର ଇମ୍ପାକ୍ଟ କ'ଣ ଓଡ଼ିଶା ଉପରେ ପଡ଼ିବ ଏବଂ ଆମର ମୋଷ୍ଟଲି ଟ୍ରାଇବାଲ୍ସ ଅଛନ୍ତି, ତାଙ୍କ ଉପରେ ଏଯାଏଁ କରାଯାଇନି। ୟୁନିଲେଟରାଲି ଯେଉଁ ଷ୍ଟାଚ୍ୟୁଟାରିଜ୍ ବଡ଼ିଜ୍ ଗୁଡ଼ିକ ତାଙ୍କ ଡିସିସନ୍ ନେଇଛନ୍ତି ଏବଂ ତାପରେ ତାଙ୍କରି ନିର୍ଦ୍ଦେଶରେ ମଧ୍ୟ ଦୁଇଟା ଆମେ କରାଯାଇଥିଲା। ତାଙ୍କ ନିର୍ଦ୍ଦେଶରେ ଗୋଟେ ଫିଲ୍ଡ ଯିବେ, ଏଠି ଦେଖିବେ ଏବଂ ସେଠି ପୋଲାଭରମ ପ୍ରୋଜେକ୍ଟ ଆମେ 25ରୁ 27 ତାରିଖ ଯାଏଁ ସେଠି ଯାଇଥିଲୁ, ମୁଁ ବି ଥିଲି ସେଥିରେ। ଏବଂ ଆମେ ପୋଲାଭରମ ସାଇଟ୍ରେ ଏବଂ ତାଙ୍କର ଯେଉଁ ପ୍ରିପେୟାରନେସ୍ ତାକୁ ଦେଖିଥିଲୁ ଏବଂ ପୋଲାଭରମ ରାଜମହେନ୍ଦ୍ରୀରେ ପାଖରେ ପୋଲାଭରମ ସାଇଟ୍ରେ ଏବଂ ପୋଲାଭରମ ପ୍ରୋଜେକ୍ଟ ଅଥରିଟି ତାଙ୍କର ଚିଫ୍ ଯିଏ ଆମର ନରସିଂହ ମୂର୍ତ୍ତି ଏବଂ ଅନ୍ୟମାନଙ୍କ ସାଙ୍ଗରେ ତାଙ୍କ ଟିମ୍ ଅଫ୍ ଟେକ୍ନିକାଲ ଇଏ ତାଙ୍କୁ ମଧ୍ୟ ଆଲୋଚନା ଆମେ କରିଥିଲୁ। କିନ୍ତୁ ଆମେ ଯେଉଁ କନସର୍ନ ଓଡ଼ିଶାରେ ଅଛି, ଯେଉଁଟାକି ଲଗାତାର ଭାବରେ 2007ରେ ଓଡ଼ିଶା ଯେଉଁ ତାର ମେନ୍ କେସ୍ ଏବଂ ତାପରେ ବିଭିନ୍ନ ଲିଗାଲ ଫାଇଟ୍ସ ବି କରୁଛି, ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ଦେଇଛି ଏବଂ ଯେଉଁ ଟ୍ରାଇବାଲ ଆଫେୟାର୍ସର ଯେଉଁ ପରମିସନ୍ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସର ଏବଂ ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଫରେଷ୍ଟକୁ ଆପିଲ୍ କରିକି ଏବଂ ତାର ମଧ୍ୟ ଯେଭଳି ଭାବରେ NGT ବି ଅନ୍ୟ କେସ୍ରେ ଯେଉଁ ଆୱାର୍ଡ଼ ଦେଇଥିଲା ତାକୁ ଡେଭିଏଟ୍ କରିକି କିଭଳି କରୁଛନ୍ତି, ଓଡ଼ିଶା ବାରମ୍ବାର ଦର୍ଶାଇ ଆସୁଛି, ଲିଗାଲ ଫାଇଟ୍ ବି କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମର ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଜଳସମ୍ପଦ ମନ୍ତ୍ରୀଙ୍କୁ 28/11/17 ଏବଂ 17/7/2023ରେ ଏ କଥାକୁ ମଧ୍ୟ ଦର୍ଶାଇଛନ୍ତି।